ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ପୁରୀର ଜଗନ୍ନାଥ ମନ୍ଦିର ବିଷୟରେ ଶ୍ରେଷ୍ଠ 10ଟି ରହସ୍ୟମୟ ତଥ୍ୟ ବିଷୟରେ। ନମ୍ବର 10, ପ୍ରତିବର୍ଷ ପ୍ରତିମା ଗୁଡ଼ିକ ପରିବର୍ତ୍ତନ କରାଯାଏ। ଦେବତାମାନଙ୍କର ପୁରାତନ ପ୍ରତିମା ଗୁଡ଼ିକ ପ୍ରତି 14ରୁ 18 ବର୍ଷରେ ବିଚ୍ଛିନ୍ନ ହୋଇଥାଏ। ନିମ୍ବ କାଠରେ ନିର୍ମିତ ନୂତନ ଦେବତାମାନଙ୍କର ସ୍ଥାନିତ ହୁଏ। ପୁରାତନ ପ୍ରତିମା ଗୁଡ଼ିକ ଗୋଟିଏ ଉପରେ ପୋତି ଦିଆଯାଏ। ନମ୍ବର 9, ମ୍ୟାଜିକାଲ ରନ୍ଧନ ପ୍ରଣାଳୀ। ପ୍ରସାଦ କାଠ ଉପରେ ହାଣ୍ଡିରେ ରନ୍ଧାଯାଏ। ଠିକ୍ 7ଟି ହାଣ୍ଡି ଗୋଟିଏ ଉପରେ ରଖାଯାଏ। ଏହି ହାଣ୍ଡି ଗୁଡ଼ିକ ଅନ୍ୟଟି ଉପରେ ଆରୋହଣ କରାଯାଇଥାଏ ଏବଂ ଆଶ୍ଚର୍ଯ୍ୟର କଥା, ଉପରର ହାଣ୍ଡି ପ୍ରଥମେ ରାନ୍ଧେ ଏବଂ ଦ୍ୱିତୀୟ ଦ୍ୱାରା ଇତ୍ୟାଦି ରନ୍ଧାଯାଏ। ନମ୍ବର 8, ପ୍ରସାଦର ଅପଚୟ ନାହିଁ। ମନ୍ଦିରରେ ପରିବେଷିତ ପ୍ରସାଦ ବିଷୟରେ ଗୋଟିଏ କଥା ଅଛି। ଏକ ପ୍ରମୁଖ ଘଟଣା କିମ୍ବା ରାଜନୀତି ଉପରେ ନିର୍ଭର କରି ମନ୍ଦିର ପରିଦର୍ଶନ କରୁଥିବା ଭକ୍ତଙ୍କ ସଂଖ୍ୟା 2000ରୁ 2 ଲକ୍ଷ ଅଟେ। ଅବଶ୍ୟ ମନ୍ଦିରରେ ରନ୍ଧା ହୋଇଥିବା ପ୍ରସାଦର ପରିମାଣ ଭକ୍ତମାନଙ୍କ ପାଇଁ ସର୍ବଦା ଯଥେଷ୍ଟ ଅଟେ। ଏପରିକି କାମୁଡ଼ା ମଧ୍ୟ ନଷ୍ଟ ହୁଏ ନାହିଁ। ଏହିପରି ପ୍ରସାଦ ନା ପର୍ଯ୍ୟାପ୍ତ ନୁହେଁ କିମ୍ବା ନଷ୍ଟ ହୁଏ ନାହିଁ। Number 7, engineering marvel. ସୂର୍ଯ୍ୟ କିରଣର ବାହାରକୁ ଯିବାବେଳେ ଆମର ଛାୟା ସବୁବେଳେ ଆମ ସହିତ ଥାଏ। ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ଆମର ପୌତ୍ରିକ ଇଞ୍ଜିନିୟରମାନଙ୍କର ସ୍ଥାପତ୍ୟ ପ୍ରଭୃତି ନମସ୍କାର କରିବା ଉଚିତ। କୌଣସି ଦିଗ ନିର୍ବିଶେଷରେ ଏହି ମନ୍ଦିର ଆଦ୍ୟ ଛାଇ ଦେଖାଯାଏ ନାହିଁ। ନମ୍ବର 6, ମନ୍ଦିର ଉପରେ କିଛି ଉଡ଼େ ନାହିଁ। ଆକାଶକୁ ଚାହିଁଲେ ତୁମେ ପକ୍ଷୀମାନଙ୍କୁ ଉଚ୍ଚରେ ଉଡ଼ୁଥିବା କିମ୍ବା ଗଛର ଶୀର୍ଷରେ ବିଶ୍ରାମ ପାଇବ। ପୁରୀର ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ମଧ୍ୟ ମନ୍ଦିର ଗଛର ଉପରେ ଗୋଟିଏ ବି ପକ୍ଷୀ ଦେଖିବାକୁ ମିଳେ ନାହିଁ। ଉପରେ ବିମାନ କିମ୍ବା ପକ୍ଷୀ ମଧ୍ୟ ଦେଖାଯାଆନ୍ତି ନାହିଁ। ଏଥିପାଇଁ ଏପର୍ଯ୍ୟନ୍ତ କୌଣସି ଯୁକ୍ତିଯୁକ୍ତ ସ୍ପଷ୍ଟୀକରଣ ହୋଇନାହିଁ। ନମ୍ବର 5, ସମୁଦ୍ର। ଯେତେବେଳେ ବି ଆମେ ସମୁଦ୍ର କୂଳ ପରିଦର୍ଶନ କରିବାକୁ ଯାଇଥାଉ, ଆମର ଇନ୍ଦ୍ରିୟ ଗୁଡ଼ିକ ପ୍ରଥମେ ଧରିବା ହେଉଛି କୂଳର ତରଙ୍ଗର କ୍ରାସ୍। ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ସିଂହଦ୍ୱାର ପ୍ରବେଶ ଦ୍ୱାରରୁ ଗୋଟିଏ ପାଦ ଭିତରକୁ ଯିବା ମାତ୍ରେ ସମୁଦ୍ର ତରଙ୍ଗ ମୂକ ହୋଇଯିବାର ଦେଖାଯାଏ। ତରଙ୍ଗର ଆଦୌ ଶବ୍ଦ ଆସେ ନାହିଁ। ଜଣେ ମନ୍ଦିରରୁ ବାହାରିବା ମାତ୍ରେ ତରଙ୍ଗ ଶୁଣିବାକୁ ମିଳିଥାଏ। ପୁନଶ୍ଚ ଏହି ରହସ୍ୟମୟ ତଥ୍ୟ ପାଇଁ କୌଣସି ବୈଜ୍ଞାନିକ ବ୍ୟାଖ୍ୟା ନାହିଁ। ନମ୍ବର 4, ଚକ୍ର ସ୍ଥାପନ। 8 ବର୍ଷ ବିଶିଷ୍ଟ ଚକ୍ରକୁ 2000 ବର୍ଷ ପୂର୍ବେ ଗପୁରାମରେ ଉପସ୍ଥିତ କରାଯାଇଥିଲା। ସେହି ସମୟରେ ବ୍ୟବହୃତ ଡିଜାଇନ ପ୍ରଣାଳୀ ଆଜି ମଧ୍ୟ ଏକ ପଜଲ ରହିଥାଏ। ମନ୍ଦିରର ସର୍ବୋଚ୍ଚ ସ୍ଥାନରେ ଠାକୁର ଉଚ୍ଚତା 20 ଫୁଟ ଏବଂ ଓଜନ 1 ଟନ୍ ଅଟେ। ଏହି ଚକଟି କିପରି ଉପରକୁ ନିଆଗଲା ଏବଂ ଏହି ଚକକୁ କିପରି ଭାବରେ ସ୍ଥାପିତ କରାଯାଇଥିଲା, ତାହା ଅନ୍ୟ ଏକ ରହସ୍ୟ, ଯାହାକି ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ନମ୍ବର 3, ବିରାଟ ଚକ୍ର। ମନ୍ଦିରର ଶୀର୍ଷରେ 20 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଏହି ବିଶାଳ ଚକ୍ର ଯୁଗ ପୂର୍ବରୁ ସ୍ଥାପିତ ହୋଇଥିଲା। ଏହା ସହରର ପ୍ରତ୍ୟେକ ପାର୍ଶ୍ୱରୁ ଦୃଶ୍ୟମାନ ହେବ ଏବଂ ଚକ୍ର ସମାନ ରୂପ ସହିତ ପଛକୁ ଚାହିଁଥିବାର ଦେଖାଯାଏ। ଏହା ଏକ ସ୍ଥାପତ୍ୟ ପ୍ରହସନ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିପାରିନାହାନ୍ତି। ନମ୍ବର 2, ଅନେକ ସଭ୍ୟତା ଅପେକ୍ଷା ପୁରାତନ ଏକ ପରମ୍ପରା ଅଟେ। ଆପଣ ଜାଣିଛନ୍ତି କି ପୁରୀର ମନ୍ଦିରର ପତାକା ପ୍ରତିଦିନ ବଦଳାଯାଏ? ଏହାକୁ ସମାପ୍ତ କରିବା କୌଣସି ଅର୍ଥ ନୁହେଁ। ପ୍ରତିଦିନ ଜଣେ ସାଧୁ ମନ୍ଦିରର ଗମ୍ବୁଜ ଉପରକୁ ଚଢ଼ିଯାଆନ୍ତି, ଯାହା ପ୍ରାୟ 45 ମହଲା ବିଶିଷ୍ଟ କୋଠା ଅଟେ ଏବଂ 18,000 ବର୍ଷ ଧରି ନିୟମିତ ଭାବରେ ବ୍ୟାନରକୁ ଏକ ରୀତିନୀତି ଭାବରେ ବଦଳାଯାଇଥାଏ।
ଯଦି ଏହି ରୀତିନୀତି ଗୋଟିଏ ଦିନ ପାଇଁ ମଧ୍ୟ ପାଳନ କରାଯାଏ ନାହିଁ, ତେବେ ପରବର୍ତ୍ତୀ 18 ବର୍ଷ ପାଇଁ ମନ୍ଦିର ବନ୍ଦ ହେବା ଜରୁରୀ ଅଟେ। ନମ୍ବର 1, ପତାକାର ଦିଗ। ଏହା ଦେଖାଯାଏ ଯେ ମନ୍ଦିର ଗମ୍ବୁଜର ଉପରି ଭାଗରେ ଉତ୍ତୋଳିତ ପତାକା ସର୍ବଦା ବାୟୁ ପ୍ରବାହର ବିପରୀତ ଦିଗରେ ପ୍ରବାହିତ ହୁଏ। ଏହି ପ୍ରକୃତି ନିନ୍ଦନୀୟ ତଥ୍ୟ ପାଇଁ କୌଣସି ବୈଜ୍ଞାନିକ ବ୍ୟାଖ୍ୟା ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।